ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶୁଭିଲା ବିଜେଡିର ଶଙ୍ଖ ଗର୍ଜନ। କଂଗ୍ରେସର ଭେଟେରାନ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କୁ ହରାଇ ବିଜେଡି ପ୍ରାର୍ଥୀ ମନୋରମା ମହାନ୍ତି ନର୍ଲାର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ମନୋରମା ନିର୍ବାଚନରେ 5205 ଖଣ୍ଡ ଭୋଟରେ ଭକ୍ତଚରଣ ଦାସଙ୍କୁ ପରାଜିତ କରି ନର୍ଲାରେ ବିଜେଡିର ଗଡ଼ ରକ୍ଷା କରିବାରେ ସଫଳ ହୋଇଛନ୍ତି। ମନୋରମା ମୋଟ 67,532 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ କଂଗ୍ରେସର ଭକ୍ତଚରଣ ଦାସ 62,327 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିବାବେଳେ ବିଜେପି ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନ 47,417 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଛନ୍ତି। ଏହି ଆସନକୁ ନେଇ ଲାଗିଥିବା ଚର୍ଚ୍ଚା ଆଲୋଚନାରେ ଯବନିକା ପଡ଼ିଛି। ରାଜ୍ୟରେ ବିଜେଡି ସରକାରର ପତନ ହୋଇଥିଲେ ସୁଦ୍ଧା ନର୍ଲାରେ ବିଜେଡିର ବିଜୟ ସ୍ଥାନୀୟ ସମର୍ଥକ ମହଲରେ ଉତ୍ସାହ ଭରିଦେଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବହୁତ ଦିନ ପରେ ନର୍ଲା ଏକ ସ୍ଥାନୀୟ ବିଧାୟକ ପାଇ ବହୁତ ଖୁସି ମନାଉଛି। ନିର୍ବାଚନର ଫଳାଫଳ ପ୍ରକାଶ ପାଇବା ପରେ ବିଜେଡି କର୍ମୀମାନେ ଖୁସି ମନାଇ ବିରାଟ ପଟୁଆର ଶୋଭାଯାତ୍ରାରେ ମନୋରମାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ନର୍ଲାରେ ବିଜୟ ପରେ ବିଭିନ୍ନ ମହଲରୁ ମନୋରମାଙ୍କ ପାଖକୁ ଅଭିନନ୍ଦନ ଓ ଶୁଭେଚ୍ଛାର ସୁଖ ଛୁଟିବାରେ ଲାଗିଛି। ନର୍ଲାର ସର୍ବାଙ୍ଗୀନ ବିକାଶ ସହିତ ଗମନାଗମନ, ରାସ୍ତାଘାଟ, ଗମନାଗମନ, ପିଇବା ପାଣି ସହ ସମସ୍ତ ମୌଳିକ ଅଧିକାର ଜନତାଙ୍କ ପାଖରେ ସୁଚାରୁ ରୂପେ ପହଞ୍ଚାଇବା ଏବଂ ନର୍ଲାବାସୀଙ୍କ ସେବାରେ ସଦାସର୍ବଦା ନିଜକୁ ସମର୍ପିତ ବୋଲି ମନୋରମା ଜନତାଙ୍କୁ ବାର୍ତ୍ତା ଦେଇଛନ୍ତି।
ଉତ୍ସାହିତ ଅଛି। ଫାଷ୍ଟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କାହିଁକିନା ନର୍ଲା ଜଣେ ମହିଳାକୁ ସେ ପ୍ରଥମ ଥର ପାଇଁ ଚୟନ କରିଛନ୍ତି। ଆଉ ଆପଣମାନେ ଜାଣିଥିବେ, ମୋର ମୂଳରୁ ଆପଣଙ୍କର ଗୋଟେ କୋଶ୍ଚିନ୍, ମୋର ଗୋଟେ ଇଚ୍ଛା ଥିଲା, ଯିଏ ବି ହେବି ନେତା ଥାଆନ୍ତୁ ନା କାହିଁକି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଯୋଜନା କରିଛନ୍ତି, କୌଣସି ହେଭିୱେଟ୍ ନେତା ଆମ ସାମ୍ନାରେ କାମ ଦେବେନି। ଆଉ ଆମର ବିଜୟଟା ନିଶ୍ଚୟ ବୋଲି ମୁଁ ଆପଣଙ୍କୁ କହିଦେବି।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି।